ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କ ହରେଶ ବାଗ। ଧାନରେ କାହିଁକି ପୋଲ ଯାଏ ବା ମଞ୍ଜି ବିହୀନ ଧାନ କେମିତି ସୃଷ୍ଟି ହୋଇଥାଏ? ଆମ ଧାନ ଫସଲରେ ଭଲ ଫସଲ ବା ପୁରା ଷ୍ଟ୍ରଙ୍ଗ ଫସଲ ଥାଏ, ତେବେ ବି ପୋଲ ଆସିଯାଇଥାଏ ଧାନରେ। ଧାନର କାହିଁକି ଓଜନ କମିଥାଏ? ଚାଷୀ ଭାଇ, ଆମ ଧାନ ଫସଲରେ ହେଉଥିବା ଜୀବାଣୁ ବା ବ୍ୟାକ୍ଟେରିଆ ଜନିତ ପେନିକାଲ ବ୍ଲାଇଟ୍ ରୋଗର ସମାଧାନ କରିବା ଏହି ଭିଡ଼ିଓରେ। ଆପଣ ଫଟୋରେ ବି ଦେଖିଥିବେ ବା ଏବେ ବି ଦେଖୁଥିବେ, ପେନିକାଲ ବ୍ଲାଇଟ୍ ମାନେ ଏହା ହିଁ କୁହାଯାଇଥାଏ। ଚାଷୀ ଭାଇ, ଧାନ ଫସଲରେ ଅତ୍ୟଧିକ ପ୍ରଭାବ ପକାଇଥାଏ ଏହି ବ୍ୟାକ୍ଟେରିଆ ଜନିତ ରୋଗଟି। ପ୍ରଡକ୍ସନ୍ 75% କମାଇ ଦେଇଥାଏ। ଚାଷୀ ଭାଇ, ଯଦି ଆପଣଙ୍କର ଚାଷରେ ବା ଜମିରେ ଏହାର ପ୍ରଭାବ ଦେଖାଯାଉଛି, ଭିଡ଼ିଓରେ ଲାଗିଥାନ୍ତୁ। ସ୍ପ୍ରେ ମାଧ୍ୟମରେ କରିବା କଣ୍ଟ୍ରୋଲ ଫୁଲ୍ଲି ଗ୍ୟାରେଣ୍ଟିଡ୍। ଚାଷୀ ଭାଇ, ଫୁଡ଼ ଫୁଟିବା ସମୟରେ ଧାନର ଏହି ସବୁ ସମସ୍ୟା ହୋଇଥାଏ। ଇମ୍ପାକ୍ଟ ବା ସଂକ୍ରମଣ କରିଥାନ୍ତି ବିଭିନ୍ନ କବକ ବା ଜୀବାଣୁମାନେ। ଆମର ଅନୁପଯୋଗୀ ଜୀବାଣୁ ବା କବକମାନେ ଧାନରେ ଆକ୍ରମଣ କରିଥାନ୍ତି। ପ୍ରାଥମିକ ଚିକିତ୍ସା ହେଉଛି, ଆପଣ ମଞ୍ଜି କେଉଁଠି ପକାଉଛନ୍ତି ଏବଂ ରୋପଣ ଅଲଗାଠି କରୁଛନ୍ତି, ମାନେ ମଞ୍ଜି ଗୋଟିଏ ଜାଗାରେ ପକାନ୍ତୁ, ରୋପଣ ବି ତା'ର ଆଖେ ପାଖେ ଆପଣ କରନ୍ତୁ, ତାହା ହିଁ ବେଷ୍ଟ ତରିକା। ଖରାପ କୃଷି କେମିକାଲ ଆପଣ ବ୍ୟବହାର କରୁଛନ୍ତି ବା ଘନ ଫସଲ ବା ପୁରା ଜୁଣ୍ଟା ଜୁଣ୍ଟି ହୋଇଯାଇଛି ଫସଲ, ଅନୁପଯୋଗ ପ୍ଲାଣ୍ଟେସନ୍ ସମୟ, ଆପଣ ଯଦି ପ୍ଲାଣ୍ଟେସନ୍ର ଗୋଟିଏ ଡେଟ୍ ଫିକ୍ସ କରିକି ଆପଣ ହିଁ ସବୁ ପ୍ଲାଣ୍ଟେସନ୍ କରନ୍ତୁ, ଯାହା ସୁଇଟେବୁଲ୍ ମଧ୍ୟ। ନିହାତି ଆପଣ ଗୋଟିଏ ରୋଗ ନିରୋଧକ କିସମ ବ୍ୟବହାର କରନ୍ତୁ। ଧାନର ଗୋଟିଏ
ଡିଜିଜ୍ ରେସିଷ୍ଟାଣ୍ଟ କିସମ ବ୍ୟବହାର କରନ୍ତୁ ଚାଷୀ ଭାଇ।
ଭଲ କ୍ୱାଲିଟି ମଞ୍ଜି ବ୍ୟବହାର କରନ୍ତୁ ଚାଷୀ ଭାଇ। ମଞ୍ଜି ବିଶୋଧନ କରିବା, ରୋପଣ ସମୟରେ ବା ବେଡ୍ ପ୍ରିପାରେସନ୍ ସମୟରେ ବି ଆପଣ ବା ଫଢ଼ା ପକାଇବା ସମୟରେ ବି ଆପଣ ଟ୍ରିଟମେଣ୍ଟ କରିନିଅନ୍ତୁ ସିଡ଼୍ ଗୁଡ଼ିକୁ ବା ମଞ୍ଜି ବିଶୋଧନ କରିନିଅନ୍ତୁ। ଆପଣ ଯଦି ମଞ୍ଜି ବିଶୋଧନ ଜାଣିନାହାନ୍ତି, ଆପଣଙ୍କୁ ୟୁଟ୍ୟୁବରେ ବହୁତ ଭିଡ଼ିଓ ମିଳିଯିବ ଚାଷୀ ଭାଇ। ଆପଣ ସର୍ଚ୍ଚ କରନ୍ତୁ, କମେଣ୍ଟ କରନ୍ତୁ, ନହେଲେ 1 ମିନିଟ୍ ମଧ୍ୟରେ ଆପଣଙ୍କୁ ରିପ୍ଲାଏ କରିଦିଆଯିବ। ପ୍ରପର ଜଳସେଚନ ଆଉ ଫର୍ଟିଗେସନ୍ କରନ୍ତୁ, ଠିକ୍ ଟାଇମ୍ରେ କରନ୍ତୁ। ନା ମନା ଘାସ ସବୁ ନଷ୍ଟ କରନ୍ତୁ। ୱେଷ୍ଟ ପ୍ରଡକ୍ସନ୍ ଆପଣ ବେଶୀ କରନ୍ତୁ ନାହିଁ। ୱେଷ୍ଟ ଜିନିଷକୁ ଆଖେ ପାଖେ ରଖନ୍ତୁ ନାହିଁ। କ୍ରପ୍ ରୋଟେସନ୍ କରନ୍ତୁ। ମୁଁ ଯେଉଁ ଔଷଧ କହିବି, 10-15 ଦିନ ପରେ ଆପଣ ଅମଳ କରିବେ ଯଦି ସ୍ପ୍ରେ କଲେ। କୃଷି ଉପଯୋଗୀ କୀଟନାଶକ ହେବା କୌଣସି ରାସାୟନିକ ଜିନିଷ ଆପଣ ସର୍ବଦା ଶିଶୁମାନଙ୍କର, ପଶୁମାନଙ୍କର, ମାଛମାନଙ୍କର, କୌଣସି ବି ପ୍ରାଣୀମାନଙ୍କର ଦୂରରେ ରଖନ୍ତୁ। ସ୍ପ୍ରେ ସେଡ୍ୟୁଲ୍ ଆପଣଙ୍କୁ ସେୟାର କରୁଛି। ଷ୍ଟ୍ରେପ୍ଟୋମାଇସିନ୍ ସଲଫେଟ୍ 90% SP ବା ସଲ୍ୟୁବଲ୍ ପାଉଡ଼ର ଫର୍ମରେ, ପ୍ଲସ୍ ତା ସାଙ୍ଗରେ ଥାଏ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ଼୍ 10% SP, ତାହା ବି ସଲ୍ୟୁବଲ୍ ପାଉଡ଼ର ଫର୍ମରେ ଆସିଥାଏ। ବହୁତ ଫର୍ମରେ ଆସିଥାଏ ଚାଷୀ ଭାଇ, ଯଥା ଟ୍ୟାଗ୍ ମେସିନ୍। ଏଇଠାରେ ମୁଁ ଆପଣଙ୍କୁ ସ୍କ୍ରିନ୍ର ବି ଦେଖାଇ ଦେଉଛି। ତାହାକୁ 7 ଗ୍ରାମ ନେବେ ଚାଷୀ ଭାଇ। କପର ଅକ୍ସିକ୍ଲୋରାଇଡ଼୍ ବ୍ଲାଇଟକ୍ସ 50, 50% WPର ଆସୁଥିବା, ଆପଣ 45 ଗ୍ରାମ ନେବେ। ବାସ୍, କୌଣସି ବି ଆପଣ ନେଇପାରିବେ, ଖାଲି ଟେକ୍ନିକାଲ୍ ସେମ୍ ହେବା ଆବଶ୍ୟକ ଚାଷୀ ଭାଇ, ଆପଣ ତ ଜାଣିଥିବେ। 15 ଲିଟର ପାଣିରେ ମିକ୍ସ କରିଦିଅନ୍ତୁ, ୱେଲ୍ ମିକ୍ସ ୱେଲ୍ କରିଦିଅନ୍ତୁ, ଭଲ ଭାବେ ମିଶାଇ ସ୍ପ୍ରେ କରନ୍ତୁ। ଏକର ପ୍ରତି 150 ଲିଟର ପାଣିରେ ନିଅନ୍ତୁ ଚାଷୀ ଭାଇ, ମାନେ 10 ଗୁଣ ଅଧିକ କରିଦିଅନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ। ସ୍ପ୍ରେ କଲା ପରେ ଚାଷୀ ଭାଇ, ଗ୍ୟାରେଣ୍ଟି ଆପଣଙ୍କୁ ରେଜଲ୍ଟ ମିଳିବ। ତାହେଲେ ଭିଡ଼ିଓଟି ଭଲ ଲାଗିଲା ହେଲେ ଲାଇକ୍ କରିଦିଅନ୍ତୁ ଚାଷୀ ଭାଇ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଚାଷୀ ଭାଇ। ଏପରି ହିଁ ଇନଫର୍ମେଟିଭ୍ ନଲେଜେବୁଲ୍ ସୂଚନା ଆପଣଙ୍କୁ ସର୍ବଦା ସବୁବେଳେ ସବୁ ସମୟରେ ଆପଣଙ୍କୁ ମିଳୁଥିବ ଚାଷୀ ଭାଇ। ଧନ୍ୟବାଦ, ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।